ଆଜିର ପ୍ରଥମ ଖବର, ଉତ୍ତରପ୍ରଦେଶରୁ ଆସୁଛି 300 ଟ୍ରକ୍ ଆଳୁ। ଆଜି ସକାଳ ସୁଦ୍ଧା ପହଞ୍ଚିବ, ଆଉ ରହିବନି ଆଳୁ ସଙ୍କଟ। ପଶ୍ଚିମବଙ୍ଗରେ ବର୍ତ୍ତମାନ 7 ଲକ୍ଷ ମେଟ୍ରିକ୍ ଟନ୍ ଆଳୁ ଗଚ୍ଛିତ ଅଛି। ତାଙ୍କର ଚାହିଦା ଅତି ବେଶୀରେ 5 ଲକ୍ଷ ମେଟ୍ରିକ୍ ଟନ୍। ତେଣୁ ବାକି 2 ଲକ୍ଷ ମେଟ୍ରିକ୍ ଟନ୍ ଆଳୁ ସେମାନେ ଅନ୍ୟ ରାଜ୍ୟକୁ ଦେଇପାରିବେ। ଏନେଇ ରିପୋର୍ଟ ଆସିଛି ବୋଲି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି। ଯେଉଁ ବେପାରୀମାନେ ଆଳୁ ବାହାରକୁ ବିକ୍ରି କରିବା ପାଇଁ ରଖିଛନ୍ତି, ଯଦି ସେମାନେ ଅନ୍ୟ ରାଜ୍ୟକୁ ରପ୍ତାନୀ କରିପାରିବେନି, ତେବେ ଆଳୁ ପଚିଯିବ ଓ ସେମାନେ କ୍ଷତି ସହିବେ। ଭାରତ ଏକ ଗଣତାନ୍ତ୍ରିକ ରାଷ୍ଟ୍ର। ଯେଉଁ ରାଜ୍ୟରେ ଯେଉଁ ସାମଗ୍ରୀ ଅଧିକ ଉତ୍ପାଦନ ହୁଏ, ସେ ରାଜ୍ୟ ଅନ୍ୟ ରାଜ୍ୟକୁ ରପ୍ତାନୀ କରେ। ହେଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ଦ୍ୱାରା ଏଇଭଳି ବାତାବରଣ ଉପରେ ଭଟ୍ଟା ପଡ଼ୁଛି। ତାଙ୍କର ଅନ୍ୟ ରାଜ୍ୟକୁ ଆଳୁ ଦେବେନି ବୋଲି ନିଷ୍ପତ୍ତି ଠିକ୍ ହେଲା ନାହିଁ। ପଶ୍ଚିମବଙ୍ଗ ବ୍ୟବସାୟୀମାନେ ଓଡ଼ିଶାକୁ ଆଳୁ ପଠାଇବା ପାଇଁ ଚାହୁଁଛନ୍ତି, କାରଣ ବେଶୀ ଦିନ ଆଳୁ ରହିଲେ ପଚିଯିବ। ତେଣୁ ମମତା ସବୁ ରାଜ୍ୟ ପ୍ରତି ସମଭାବନା ରଖିବା ଦରକାର। ଆସିଲା ପରବର୍ତ୍ତୀ ଖବର, ଚଳିତ ଆର୍ଥିକ ବର୍ଷରେ ଲାଗୁ ହେବ ଆୟୁଷ୍ମାନ ଭାରତ ଯୋଜନା। ଖୁବ୍ ଶୀଘ୍ର ଗୋପବନ୍ଧୁ ଆରୋଗ୍ୟ ଯୋଜନା ସହ ଆୟୁଷ୍ମାନ ଭାରତ ଯୋଜନାର ଏମ୍ଓୟୁ ସ୍ୱାକ୍ଷର ହେବ। 3.5 କୋଟି ଲୋକଙ୍କୁ ସ୍ୱତନ୍ତ୍ର କାର୍ଡ ଦିଆଯିବ। ଏହାଦ୍ୱାରା କାଶ୍ମୀରରୁ କନ୍ୟାକୁମାରୀ ପର୍ଯ୍ୟନ୍ତ 27,000 ହସ୍ପିଟାଲରେ ଚିକିତ୍ସା ସୁବିଧା ପାଇବେ। ସେହିପରି ସରକାରୀ ହସ୍ପିଟାଲରେ ରହିବେ ରେଡ଼ିଓଗ୍ରାଫର। 250 ଜଣ ରେଡ଼ିଓଗ୍ରାଫରଙ୍କୁ ଦିଆଯିବ ନିଯୁକ୍ତି ପତ୍ର। ସର୍ଭିକାଲ କ୍ୟାନ୍ସର ଦିଗରେ ଆଗାମୀ ଦିନରେ ସ୍ୱାସ୍ଥ୍ୟ ବିଭାଗ ବଡ଼ କାର୍ଯ୍ୟକ୍ରମ କରିବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ସ୍କୁଲ ଓ କଲେଜରେ କ୍ୟାମ୍ପ ସହ ଟିକାକରଣ ବ୍ୟବସ୍ଥା କରାଯିବ। ସର୍ଭିକାଲ କ୍ୟାନ୍ସର କେମିତି କିଶୋରୀମାନଙ୍କ କ୍ଷେତ୍ରରେ ରୋକାଯାଇପାରିବ, ତାକୁ ନେଇ ହେବ ବ୍ୟାପକ ଟିକାକରଣ। ଆସିଲା ପରବର୍ତ୍ତୀ ଖବର, ବରଗଡ଼ ଧନୁଯାତ୍ରାରେ କଂସ ଭୂମିକାରେ ଅଭିନୟ କରିବେ ନୂଆ କଂସ। କିଏ ହେବେ ମହାରାଜ କଂସ? କିଏ ଆରୋହଣ କରିବ ମଥୁରାର ରାଜସିଂହାସନ? କାହାର ଚାଲିବ 11 ଦିନ ଧରି ଶାସନ? ସବୁ ପ୍ରଶ୍ନର ଅନ୍ତ ଘଟିଛି। ଏଥର ବରଗଡ଼ ବିଶ୍ୱପ୍ରସିଦ୍ଧ ଧନୁଯାତ୍ରା ଦେଖିବ ନୂଆ କଂସ। କଂସ ଭୂମିକାରେ ଅଭିନୟ କରିବେ ଭୁବନେଶ୍ୱର ପ୍ରଧାନ। 2022ରୁ କଂସ ଭୂମିକା ତୁଲାଉଥିବା ହୃଷିକେଶ ଭୋଇଙ୍କୁ ଏଥର ବାଦ୍ ଦିଆଯାଇଥିଲା। ହୃଷିକେଶ ଭୋଇଙ୍କୁ ବାଦ୍ ଦିଆଯିବା ପାଇଁ ଧନୁଯାତ୍ରା ମହୋତ୍ସବ ସମିତି ପକ୍ଷରୁ ନିଷ୍ପତ୍ତି ନିଆଯାଇଥିଲା। ଏହାପରେ ଆରମ୍ଭ ହୋଇଥିଲା ନୂଆ କଂସ ବାଛିବାର ପ୍ରକ୍ରିୟା। 2022ରେ ଅନୁଷ୍ଠିତ କଂସ ପ୍ରତିଯୋଗିତାରେ ଦ୍ୱିତୀୟରୁ ପଞ୍ଚମ ହୋଇଥିବା ଜଣଙ୍କୁ ଚୟନ କରାଯିବ ବୋଲି କୁହାଯାଇଥିଲା। ଏହି କ୍ରମରେ ଷଷ୍ଠ ଥର ପାଇଁ କଂସ ଭୂମିକାରେ ଅଭିନୟ କରିବେ ଭୁବନେଶ୍ୱର ପ୍ରଧାନ। ଆସିଲା ପରବର୍ତ୍ତୀ ଖବର, ଆଇସିସିର ଚେୟାରମ୍ୟାନ୍ ଦାୟିତ୍ୱ ସମ୍ଭାଳିଲେ ଜୟ ଶାହା। ଜୟ ଶାହା ଡିସେମ୍ବର 1 ତାରିଖ ରବିବାର ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ଆଇସିସିର ଅଧ୍ୟକ୍ଷ ପଦ ସମ୍ଭାଳିଛନ୍ତି। 36 ବର୍ଷୀୟ ଶାହା ନ୍ୟୁଜିଲାଣ୍ଡର ଗ୍ରେଗ୍ ବାର୍କଲେନଙ୍କ ସ୍ଥାନ ନେଇଛନ୍ତି। ଚଳିତ ମାସରେ ଏହି ପଦ ପାଇଁ ସେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିଲେ। ଶାହା ଆଇସିସିର ଏହି ସର୍ବୋଚ୍ଚ ପଦ ସମ୍ଭାଳିବାରେ ପଞ୍ଚମ ଭାରତୀୟ। ତାଙ୍କ ପୂର୍ବରୁ ଜଗମୋହନ ଡାଲମିଆ, ଶରଦ ପାୱାର, ଏନ୍ ଶ୍ରୀନିବାସନ ଓ ଶଶାଙ୍କ ମନୋହର ଆଇସିସିର ସର୍ବୋଚ୍ଚ ଦାୟିତ୍ୱ ସମ୍ଭାଳିଥିଲେ। ଆସିଲା ପରବର୍ତ୍ତୀ ଖବର, ମହଙ୍ଗା ମାଡ଼, ପୁଣି ବଢ଼ିଲା ଏଲ୍ପିଜି ସିଲିଣ୍ଡର ଦର। ଡିସେମ୍ବର 1ରୁ ଖାଉଟିଙ୍କ ଉପରେ ପୁଣି ମହଙ୍ଗା ମାଡ଼ ହୋଇଛି। କ୍ରମାଗତ 5 ମାସ ଧରି ବାଣିଜ୍ୟିକ ଏଲ୍ପିଜି ସିଲିଣ୍ଡର ଦର ବୃଦ୍ଧି ପାଇଛି। ତେବେ ଘରୋଇ ସିଲିଣ୍ଡର ମୂଲ୍ୟ ସ୍ଥିର ରହିଛି। ଏଥିରେ କୌଣସି ପରିବର୍ତ୍ତନ ହୋଇନାହିଁ। ତୈଳ ମାର୍କେଟିଂ କମ୍ପାନୀଗୁଡ଼ିକର ୱେବସାଇଟ୍ ଅନୁଯାୟୀ ବାଣିଜ୍ୟିକ ସିଲିଣ୍ଡର ଦରରେ 16 ଟଙ୍କା 50 ପଇସା ବୃଦ୍ଧି ପାଇଛି। ଏହା କ୍ରମାଗତ ପଞ୍ଚମ ମାସ ଯେତେବେଳେ ବାଣିଜ୍ୟିକ ସିଲିଣ୍ଡର ମୂଲ୍ୟ ବୃଦ୍ଧି ପାଇଛି। ଆସିଲା ପରବର୍ତ୍ତୀ ଖବର, ଦିଲ୍ଲୀ ଫେରିଗଲେ ମୋଦି ଓ ଶାହା। ଭୁବନେଶ୍ୱରରେ ଚାଲିଥିବା ଡିଜିପି ଓ ଆଇଜିପି ସମ୍ମିଳନୀ ଶେଷ ହେବା ପରେ ରବିବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୂଆଦିଲ୍ଲୀ ଫେରିଯାଇଛନ୍ତି। ତାଙ୍କ ସହିତ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ମଧ୍ୟ ନୂଆଦିଲ୍ଲୀ ଫେରିଛନ୍ତି। ସମ୍ମିଳନୀ ସରିବା ପରେ ପ୍ରଧାନମନ୍ତ୍ରୀ ଏବଂ ସ୍ୱରାଷ୍ଟ୍ରମନ୍ତ୍ରୀ ଲୋକସଭା ଭବନରୁ ବାହାରି ବିମାନ ବନ୍ଦର ଯାଇଥିଲେ। ସେଠାରୁ ସ୍ୱତନ୍ତ୍ର ବିମାନରେ ଦିଲ୍ଲୀ ଯାଇଥିଲେ। 3 ଦିନ ଧରି ଲୋକସଭା ଭବନରେ ଡିଜିପି ଓ ଆଇଜିପି ସମ୍ମିଳନୀ ଚାଲିଥିଲା। ଆସିଲା ପରବର୍ତ୍ତୀ ଖବର, ଚାଲାଣ କଟିଥିଲେ ବି ଦଣ୍ଡ ଗଣୁନାହାନ୍ତି ଗାଡ଼ି ମାଲିକ। ୱାନ୍ ଟାଇମ୍ ସେଟଲମେଣ୍ଟ ଜରିଆରେ ହେବ ଦଣ୍ଡ ବ୍ୟବସ୍ଥା। ପରିବହନ ବିଭାଗରେ 1215 କୋଟି ଟଙ୍କା ବକେୟା ପଡ଼ିଛି। ଚାଲାଣ କଟିଥିଲେ ବି ଦଣ୍ଡ ଗଣୁନାହାନ୍ତି ଗାଡ଼ି ମାଲିକ। ଏନେଇ ବିଭାଗ ୱାନ୍ ଟାଇମ୍ ସେଟଲମେଣ୍ଟ ଜରିଆରେ ଦଣ୍ଡ ବ୍ୟବସ୍ଥା କରିବାକୁ ଯାଉଛି ପରିବହନ ବିଭାଗ। ରାଜକ୍ଷମା ସଦୃଶ ବ୍ୟବସ୍ଥା କରାଯାଉଛି, କିନ୍ତୁ ଏହା ପରେ ସଡ଼କ ପରିବହନ ନିୟମ ଉଲ୍ଲଂଘନ କଲେ ଚାଲାଣ ସହିତ ସମନ ବି ଯିବ। ଏନେଇ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା ସୂଚନା ଦେଇଛନ୍ତି। ଆସିଲା ପରବର୍ତ୍ତୀ ଖବର, ପୁରୀରେ ନୌସେନା ଦିବସ ପାଇଁ 3 ଯାଏଁ ଟ୍ରାଫିକ୍ କଟକଣା। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବାକୁ ମନା। ବିଶ୍ୱ ଦେଖିବ ନୌସେନାର ବୀରତ୍ୱ। ଡିସେମ୍ବର 4ରେ ପୁରୀରେ ପାଳନ ହେବ ଭାରତୀୟ ନୌସେନା ଦିବସ। କୌଶଳ ଦେଖାଇବ 15 ଯୁଦ୍ଧ ଜାହାଜ, 40 ଏୟାରକ୍ରାଫ୍ଟ। ଦିଗବାରେଣୀ ଛକରୁ ବଳିଆପଣ୍ଡା ବେଳାଭୂମିରେ ଶୋ ଦେଖିପାରିବେ ଲୋକେ। ପ୍ରାୟ 20ଟି ସାମରିକ କଳା ପ୍ରଦର୍ଶିତ ହେବ।
ପୁରୀ ବେଳାଭୂମିରେ ଡ୍ରୋନ୍ ଶୋ ପ୍ରଦର୍ଶନ କରାଯିବ। ଭାରତୀୟ ନୌସେନା ଦିବସ ପାଇଁ ପୁରୀରେ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଆସନ୍ତା 3 ତାରିଖ ପର୍ଯ୍ୟନ୍ତ ଟ୍ରାଫିକ୍ କଟକଣା ଲାଗୁ କରାଯାଇଛି। ଅପରାହ୍ନ 2ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ପିଏନ୍ଆର୍ ହୋଟେଲଠାରୁ ଆଚାର୍ଯ୍ୟ ହରିହର ଛକ ଏବଂ ପୁରୁଣା ସଦର ଥାନା ଛକଠାରୁ ସୁଭାଷ ବୋଷ ଛକ ପର୍ଯ୍ୟନ୍ତ ନୋ ଭେହିକିଲ୍ ଜୋନ୍ ହୋଇଛି। ସମୁଦ୍ର ଭିତରକୁ ମତ୍ସ୍ୟଜୀବୀ ଓ ସାଧାରଣ ଲୋକଙ୍କୁ ନଯିବାକୁ ଅପିଲ କରିଛନ୍ତି ପୁରୀ ଜିଲ୍ଲାପାଳ। 4 ତାରିଖ ଦିନ ହାଇ ସିକ୍ୟୁରିଟି କବଳରେ ରହିବ ପୁରୀ ସହର। ନେଭି ଡେରେ ସାମିଲ ହେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତିଙ୍କ ସହିତ ତିନି ସେନାର ମୁଖ୍ୟ ଅଧିକାରୀ ଏବଂ ବରିଷ୍ଠ ଅତିଥିମାନେ ଯୋଗଦେବେ। ଆସିଲା ପରବର୍ତ୍ତୀ ଖବର। ମାସିକ ବେତନ ବୃଦ୍ଧି ନହେଲେ ନୀତିକାନ୍ତି ବନ୍ଦ ଚେତାବନୀ। କେନ୍ଦୁଝର ଜିଲ୍ଲାର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଶ୍ରୀ ବଳଦେବଜୀଉ ମନ୍ଦିରର ସେବାୟତମାନଙ୍କର ମାସିକ ଦରମା ବୃଦ୍ଧି କରା ନଗଲେ ଆସନ୍ତା ଜାନୁଆରୀ 2 ତାରିଖରୁ ପ୍ରଭୁଙ୍କର ସମସ୍ତ ନୀତିକାନ୍ତି ସମ୍ପୂର୍ଣ୍ଣ ବନ୍ଦ କରିବାକୁ ବଳଦେବଜୀଉ ସେବାୟତ ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ଦିନକୁ ଦିନ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଅହେତୁକ ମୂଲ୍ୟ ବୃଦ୍ଧି ଘଟୁଥିଲେ ମଧ୍ୟ ବଳଦେବଜୀଉ ମନ୍ଦିରର ସେବାୟତମାନଙ୍କର ମାସିକ ବେତନ ଦୀର୍ଘ ବର୍ଷ ଧରି ବୃଦ୍ଧି ହୋଇନଥିବାରୁ ସେବାୟତଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଲାଗି ରହିଛି। ଆସିଲା ପରବର୍ତ୍ତୀ ଖବର। ଖାତା ଲେଖିବାକୁ ବାଧ୍ୟ କରୁଛନ୍ତି ସିନିୟର, ନ ଲେଖିଲେ ଧମକ। ବ୍ରହ୍ମପୁର ଏମ୍କେସିଜି ମେଡିକାଲ କଲେଜ ଓ ହସ୍ପିଟାଲରେ ପୁଣି ରାଗିଂ ଅଭିଯୋଗ ଆସିଛି। କେତେଜଣ ସିନିୟର ଛାତ୍ରୀ ପ୍ରଥମ ବର୍ଷ ଏମ୍ବିବିଏସ୍ ହଷ୍ଟେଲକୁ ଆସି ଜୁନିୟର ଛାତ୍ରୀଙ୍କୁ ନିଜର ଖାତା ଲେଖିଦେବାକୁ ବାଧ୍ୟ କରୁଛନ୍ତି। ନ ଲେଖିଲେ ବିଭିନ୍ନ ଧମକ ଦେଉଥିବାର ଅଭିଯୋଗ ହୋଇଛି। ଏମ୍କେସିଜି ମେଡିକାଲ କଲେଜରେ ଏମ୍ବିବିଏସ୍ ପ୍ରଥମ ବର୍ଷରେ ପଢ଼ୁଥିବା ଏକାଧିକ ଛାତ୍ରୀଙ୍କୁ ରାଗିଂ କରାଯାଉଥିବା ସମ୍ପର୍କରେ ଜଣେ ଛାତ୍ରୀଙ୍କର ବାପା ଦିଲ୍ଲୀସ୍ଥିତ ଆଣ୍ଟି ରାଗିଂ ସେଲ୍ରେ ଅଭିଯୋଗ କରିଥିଲେ। ଘଟଣାର ତଦନ୍ତ ପାଇଁ ଆଣ୍ଟି ରାଗିଂ ସେଲ୍ ପକ୍ଷରୁ ଏମ୍କେସିଜି ମେଡିକାଲ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ହୋଇଛି। ଏନେଇ ଆଜି ଏମ୍କେସିଜି ଆଣ୍ଟି ରାଗିଂ କମିଟି ବୈଠକ ବସିବ ବୋଲି ସୂଚନା ମିଳିଛି। ଆସିଲା ପରବର୍ତ୍ତୀ ଖବର। ଛତିଶଗଡ଼ ତେଲେଙ୍ଗାନା ସୀମାରେ ଏନକାଉଣ୍ଟର, 7 ନକ୍ସଲ ନିହତ। ଛତିଶଗଡ଼ରେ ନକ୍ସଲବାଦ ଉପରେ ସରକାରଙ୍କ ପ୍ରହାର ଜାରି ରହିଛି। ଏହି କ୍ରମରେ କାଲି ସୁରକ୍ଷା ବାହିନୀ ଏକ ବଡ଼ ସଫଳତା ପାଇଛନ୍ତି। ସୂଚନା ଅନୁସାରେ, ଛତିଶଗଡ଼ ତେଲେଙ୍ଗାନା ସୀମା ଅଞ୍ଚଳରେ ହୋଇଥିବା ଏନକାଉଣ୍ଟରରେ ସୁରକ୍ଷା ବାହିନୀଙ୍କ ଦ୍ୱାରା 7 ଜଣ ନକ୍ସଲ ନିହତ ହୋଇଛନ୍ତି। ସୂଚନା ଅନୁସାରେ, ରବିବାର ସକାଳ ପ୍ରାୟ 5:30 ବେଳେ ଗ୍ରେହାଉଣ୍ଡ ସୈନିକ ଏବଂ ନକ୍ସଲମାନଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଏନକାଉଣ୍ଟର ପରେ ସୁରକ୍ଷା ବାହିନୀ ସେମାନଙ୍କ ନିକଟରୁ ବହୁ ପରିମାଣର ଅସ୍ତ୍ରଶସ୍ତ୍ର ଉଦ୍ଧାର କରିଛନ୍ତି। ଶୀର୍ଷ ସୂତ୍ର ଅନୁଯାୟୀ, ଏହି ଏନକାଉଣ୍ଟରରେ ନିହତ ହୋଇଥିବା ଲୋକମାନଙ୍କ ମଧ୍ୟରେ ମାଓବାଦୀଙ୍କର କେତେକ ବରିଷ୍ଠ ନେତା ମଧ୍ୟ ରହିଛନ୍ତି। ଆସିଲା ପରବର୍ତ୍ତୀ ଖବର। ଗଞ୍ଜାମ ଜିଲ୍ଲାରେ ସର୍ବାଧିକ ଏଚ୍ଆଇଭି ରୋଗୀ, ସୁବର୍ଣ୍ଣପୁରରେ ସର୍ବନିମ୍ନ। 2030 ସୁଦ୍ଧା ଶୂନ ହେବ ନୂଆ ଏଚ୍ଆଇଭି ଆକ୍ରାନ୍ତଙ୍କ ସଂଖ୍ୟା। ଏହା କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଏଣେ ଗଞ୍ଜାମ ଜିଲ୍ଲାରେ ସର୍ବାଧିକ ଏଚ୍ଆଇଭି ରୋଗୀ ଥିବା ନେଇ ସୂଚନା ଦେଇ କହିଛନ୍ତି, ଗଞ୍ଜାମରେ ସର୍ବାଧିକ 20,000 ଏଚ୍ଆଇଭି ରୋଗୀ ରହିଛନ୍ତି। ସୋନପୁରରେ ସର୍ବନିମ୍ନ 150 ରୋଗୀ ଅଛନ୍ତି। 2030 ସୁଦ୍ଧା ଶୂନ ହେବ ନୂଆ ଏଚ୍ଆଇଭି ଆକ୍ରାନ୍ତଙ୍କ ସଂଖ୍ୟା। ବର୍ତ୍ତମାନ ରାଜ୍ୟରେ 50,000 ସକ୍ରିୟ ଏଚ୍ଆଇଭି କେସ୍ ରହିଛି। ରାଜ୍ୟରେ ବିଶେଷ ରୋଗୀ ଚିହ୍ନଟ ହେଉନାହାନ୍ତି। 2030 ସୁଦ୍ଧା ଆଉ କେହି ଏଚ୍ଆଇଭି ରୋଗରେ ଆକ୍ରାନ୍ତ ନ ହୁଅନ୍ତି, ସେ ନେଇ ସମସ୍ତ ପ୍ରକାର ବ୍ୟବସ୍ଥା କରିବ ସ୍ୱାସ୍ଥ୍ୟ ବିଭାଗ। ଆସିଲା ପରବର୍ତ୍ତୀ ଖବର। ମହଙ୍ଗା ହେବ ବିମାନ ଯାତ୍ରା। ଇନ୍ଧନ ମୂଲ୍ୟ କିଲୋମିଟର ପିଛା ବଢ଼ିଲା 1318.12 ଟଙ୍କା। ମହଙ୍ଗା ହେବାକୁ ଯାଉଛି ଆପଣଙ୍କ ବିମାନ ଯାତ୍ରା। ଏୟାରଲାଇନ୍ସକୁ ଡିସେମ୍ବର 1ରୁ ଲାଗିଛି ବଡ଼ ଝଟକା। ସରକାରୀ ତେଲ କମ୍ପାନୀଗୁଡ଼ିକ ଡିସେମ୍ବରରେ ଆଭିଏସନ୍ ଟର୍ବାଇନ୍ ଫୁଏଲ୍ ଏଟିଏଫ୍ ଅର୍ଥାତ୍ ବିମାନ ଇନ୍ଧନର ମୂଲ୍ୟ ବୃଦ୍ଧି କରିଛନ୍ତି, ଯାହାର ସିଧା ପ୍ରଭାବ ବିମାନ ଭଡ଼ା ଉପରେ ପଡ଼ିପାରେ। ଡିସେମ୍ବର 1ରୁ ଏଟିଏଫ୍ର ଦାମ କିଲୋମିଟର ପିଛା 1318.12 ଟଙ୍କା ବୃଦ୍ଧି ପାଇଛି। ଆସିଲା ପରବର୍ତ୍ତୀ ଖବର। ନାଟକ ପରିବେଷଣ ବେଳେ ମଞ୍ଚ ଉପରେ ଖାଇଲେ ଘୁଷୁରୀ ମାଂସ। ଏଭଳି ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ହିଞ୍ଜିଳି ବ୍ଲକ ରାଲପ ଗାଁରେ, ଯାହାର ଭିଡ଼ିଓ ସୋଶାଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ରାଲପ ଗାଁରେ ଗତ ନଭେମ୍ବର 24 ତାରିଖରେ ପରିବେଷଣ ହୋଇଥିଲା ପୌରାଣିକ ନାଟକ ରାମାୟଣ। ରାକ୍ଷସ ବେଶରେ ଥିବା କିଛି କଳାକାର ଏକ ଛୋଟ ଜୀବନ୍ତ ଘୁଷୁରୀକୁ ମଞ୍ଚ ଉପରକୁ ଆଣିଥିଲେ। ଏହାପରେ ସେମାନେ ଘୁଷୁରୀକୁ ବାନ୍ଧି ଝୁଲାଇ ଦେଇଥିଲେ। ରାକ୍ଷସ ଭୂମିକାରେ ଅଭିନୟ କରୁଥିବା ବ୍ୟକ୍ତିମାନେ ଆସି ଘୁଷୁରୀର ପେଟ ଚିରି ତା ଅନ୍ତବୁଜୁଳା ବାହାର କରିଦେଇଥିଲେ। ଏହାପରେ ଅନ୍ୟ ଜଣେ କଳାକାର ପାଟି ଲଗାଇ ଘୁଷୁରୀ ପେଟ ଭିତରୁ କିଛି ଅଂଶ ଟାଣି ଆଣି ତାକୁ ଚୋବାଉଥିବାର ଦେଖିବାକୁ ମିଳିଥିଲା। କିଛି ସମୟ ଧରି ମଞ୍ଚ ଉପରେ ଏଭଳି ଦୃଶ୍ୟ ଜାରି ରହିଥିଲା। ତେବେ ଏଭଳି ଘଟଣାକୁ ନେଇ ପଶୁପ୍ରେମୀ ଓ ସାଧାରଣ ଜନତାଙ୍କ ମଧ୍ୟରେ ଉଦ୍ବେଗ ପ୍ରକାଶ ପାଇଛି। ଆସିଲା ପରବର୍ତ୍ତୀ ଖବର। ଖରାପ ପାଗ ଯୋଗୁଁ ଲ୍ୟାଣ୍ଡିଂରେ ହେଲା ସମସ୍ୟା। ଚେନ୍ନାଇରେ କ୍ରାସ୍ ହେଉ ହେଉ ଅଳ୍ପକେ ବର୍ତ୍ତିଲା ବିମାନ। ଘୂର୍ଣ୍ଣିବାତ୍ୟା ଫେଞ୍ଜଲ ଯୋଗୁଁ ଅନେକ ରାଜ୍ୟରେ ପାଗ ଖରାପ ରହିଛି। ଭୀଷଣ ବର୍ଷାରେ ଜନଜୀବନ ପ୍ରଭାବିତ ହୋଇଛି। ଏହି କ୍ରମରେ ଏକ ଏପରି ଭିଡ଼ିଓ ସାମ୍ନାକୁ ଆସିଛି, ଯାହା ଚମକାଇବା ଭଳି। ଏହି ଭିଡ଼ିଓଟି ଏବେ ସୋଶାଲ ମିଡିଆରେ ଅପଲୋଡ଼ ହୋଇଥିବା ବେଳେ ଭାଇରାଲ ହୋଇଯାଇଛି। ଭିଡ଼ିଓରେ ଏକ ବିମାନକୁ ଅବତରଣ କରୁଥିବାର ଦେଖାଯାଉଛି। ତେବେ ରନୱେରେ ଜମିଥିବା ପାଣି ଲାଗି ବିମାନ ରନୱେ ସ୍ପର୍ଶ କରି ତୁରନ୍ତ ଉଠିଯାଇଛି। ଫଳରେ ଏକ ବଡ଼ ବିପଦ ଟଳିଯାଇଛି।
ଆସିଲା ପରବର୍ତ୍ତୀ ଖବର। ଆଜି ଦିନିକିଆ ଗଞ୍ଜାମ ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ପ୍ରମୋଦ କୁମାର ମିଶ୍ର। ଗସ୍ତ ସମୟରେ ପ୍ରଥମେ ସେ ବ୍ରହ୍ମପୁର ଆଇଟିଆଇ ବୁଲି ଦେଖିବେ। ଅଦରକାରୀ ସାମଗ୍ରୀରୁ ଶ୍ରେଷ୍ଠ ସାମଗ୍ରୀ ଅର୍ଥାତ୍ ୱେଷ୍ଟ ଟୁ ୱେଲ୍ଥ ପ୍ରସ୍ତୁତ କରିବାରେ ବ୍ରହ୍ମପୁର ଆଇଟିଆଇ ଦେଶର ସୁନାମ ଅର୍ଜନ କରିଛି। ପ୍ରମୁଖ ସଚିବ ମିଶ୍ର ଆଇଟିଆଇ ବିଦ୍ୟାର୍ଥୀମାନଙ୍କ ସାଙ୍ଗରେ ମଧ୍ୟ ଆଲୋଚନା କରିବେ। ଏହାପରେ ସେ ଗଞ୍ଜାମର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ପୀଠକୁ ଗସ୍ତ କରିବେ। ଦେବୀଙ୍କ ଦର୍ଶନ କରିବା ସହ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରିବାର କାର୍ଯ୍ୟକ୍ରମ ରହିଛି। ଆସିଲା ପରବର୍ତ୍ତୀ ଖବର। ପୁଅକୁ ମାଗିଥିଲେ 5000 ଟଙ୍କା, ନ ଦେବାରୁ ପୁଅ ବୋହୂ ଶୋଇଥିବା ଘରେ ପେଟ୍ରୋଲ ଢାଳି ନିଆଁ ଲଗାଇଦେଲେ ବାପା। କଟକ ବାରଙ୍ଗ ଗୋଡ଼ିସାହି ବାରସିଙ୍ଗା ଗାଁରେ ବୃଦ୍ଧ ଗୋବର୍ଦ୍ଧନ ରାଉତ ପେଟ୍ରୋଲ ଢାଳି ନିଆଁ ଲଗାଇ ପୁଅ ଓ ବୋହୂଙ୍କୁ ପୋଡ଼ି ମାରିଥିବା ଘଟଣାରେ ବୋହୂଙ୍କ ମୃତ୍ୟୁ ଘଟିଛି। ଶନିବାର ଦୀନବନ୍ଧୁ ଓ ତାଙ୍କ ପତ୍ନୀ ସସ୍ମିତା ରାଉତଙ୍କୁ ଅତି ଗୁରୁତର ଅବସ୍ଥାରେ କଟକ ଏସ୍ସିବି ମେଡିକାଲକୁ ଅଣାଯାଇଥିଲା। ଏହାପରେ ସସ୍ମିତାଙ୍କୁ ଏକ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲେ ସୁଦ୍ଧା ରବିବାର ସକାଳୁ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ସେଭଳି ଦୀନବନ୍ଧୁ ଗୁରୁତର ଅବସ୍ଥାରେ ଏସ୍ସିବିରେ ଚିକିତ୍ସିତ ହେଉଛନ୍ତି। ଏହି ଘଟଣା ଘଟାଇଥିବା ଅଭିଯୁକ୍ତ ଗୋବର୍ଦ୍ଧନ ମଧ୍ୟ ଆହତ ହୋଇଥିବା ବେଳେ ପୋଲିସ ହେଫାଜତରେ ରହି ଏସ୍ସିବିରେ ଚିକିତ୍ସିତ ହେଉଛନ୍ତି। ଗୋବର୍ଦ୍ଧନ ସୁସ୍ଥ ହେବା ପରେ ସମ୍ପୂର୍ଣ୍ଣ ଘଟଣାର ତଦନ୍ତ କରିବ ପୋଲିସ। ପୁଅକୁ 5000 ଟଙ୍କା ମାଗିଥିଲେ, ହେଲେ ପୁଅ ନ ଦେବାରୁ ପ୍ରତିଶୋଧ ପରାୟଣ ହୋଇ ପୁଅ ବୋହୂ ଶୋଇଥିବା ଘରେ ପେଟ୍ରୋଲ ଢାଳି ନିଆଁ ଲଗାଇ କବାଟ ବନ୍ଦ କରିଦେଇଥିଲା ଗୋବର୍ଦ୍ଧନ। ଏହି ସମୟରେ ସୌଭାଗ୍ୟବଶତଃ ଦୀନବନ୍ଧୁଙ୍କ 5 ବର୍ଷର ପୁଅ ରକ୍ଷା ପାଇଯାଇଥିଲେ। ତେବେ ଗୋବର୍ଦ୍ଧନ ଘଟଣା ଘଟିଥିବା ସ୍ୱୀକାର କରିଥିବା ବେଳେ ଆଗକୁ ତଦନ୍ତ ହେଲେ ସମ୍ପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିବ ବୋଲି ଏସ୍ପି ଅରୁଣ କୁମାର ସ୍ୱାଇଁ କହିଛନ୍ତି। ଆସିଲା ପରବର୍ତ୍ତୀ ଖବର। କଂଗ୍ରେସ ଯଦି ଅନୁରୋଧ କରେ, ଆସାମରେ ଗୋମାଂସ ବନ୍ଦ କରିଦେବେ, କହିଲେ ହିମନ୍ତ ବିଶ୍ୱ ଶର୍ମା। ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା କହିଛନ୍ତି, ଯଦି ରାଜ୍ୟ କଂଗ୍ରେସ ଅଧ୍ୟକ୍ଷ ଭୂପେନ କୁମାର ବୋରହା ରାଜ୍ୟରେ ଗୋମାଂସ ବନ୍ଦ କରାଯାଉ ବୋଲି ଲିଖିତ ଦାବି କରନ୍ତି, ତେବେ ଆସାମରେ ଏହା ବନ୍ଦ କରିଦିଆଯିବ। ଆସାମ କଂଗ୍ରେସ ବିଜେପି ଉପରେ ଗୋମାଂସ ବାଣ୍ଟୁଥିବାର ଅଭିଯୋଗ ଆଣିଥିଲା। ବିଜେପି ଭୋଟ ହାତେଇବା ପାଇଁ ମୁସଲିମ ପ୍ରବଣ ଏରିଆରେ ଗୋମାଂସ ବାଣ୍ଟୁଥିଲା ବୋଲି ରାଜ୍ୟ କଂଗ୍ରେସ ଅଭିଯୋଗ କରିଥିଲା, ଯାହାର ଉତ୍ତର ହିମନ୍ତ ବିଶ୍ୱ ଶର୍ମା ଏମିତି ଢଙ୍ଗରେ ଦେଇଛନ୍ତି। ଆସିଲା ପରବର୍ତ୍ତୀ ଖବର। ଉଦ୍ଘାଟିତ ହେଲା ବିଶ୍ୱ ପ୍ରସିଦ୍ଧ କୋଣାର୍କ ଉତ୍ସବ। ଉଦ୍ଘାଟିତ ହୋଇଛି 35ତମ କୋଣାର୍କ ଉତ୍ସବ। ରବିବାର ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଉତ୍ସବକୁ ଉଦ୍ଘାଟନ କରିଛନ୍ତି। ଆଉ ଉଦ୍ଘାଟନ ସହ ମୁକ୍ତାକାଶ ରଙ୍ଗମଞ୍ଚରେ ଆରମ୍ଭ ହୋଇଛି ଶାସ୍ତ୍ରୀୟ ସଙ୍ଗୀତ, ନୃତ୍ୟ ଗୀତର ଆସର। 5 ଦିନ ଧରି ଚାଲିବାକୁ ଥିବା ଏହି କାର୍ଯ୍ୟକ୍ରମରେ ଓଡ଼ିଶୀ ନୃତ୍ୟ, ଭରତନାଟ୍ୟମ ଏବଂ କୁଚିପୁଡ଼ି ନୃତ୍ୟର ଆନନ୍ଦ ନେବେ ଦେଶ ବିଦେଶରୁ ଆସିଥିବା ହଜାର ହଜାର ଦର୍ଶକ। ଆସିଲା ପରବର୍ତ୍ତୀ ଖବର। ଶ୍ରୀନଗରରେ ହିମପାତ, ମୁଖ୍ୟ ରାଜମାର୍ଗ ବନ୍ଦ। ଜମ୍ମୁ କାଶ୍ମୀରରେ ଶୀତଋତୁ ଆରମ୍ଭରୁ ଥଣ୍ଡା ବଢ଼ିବାରେ ଲାଗିଛି। ଏଥିରେ ହିମପାତ ପରିସ୍ଥିତିକୁ ଅଧିକ ଜଟିଳ କରିଛି। ରବିବାର କାଶ୍ମୀରର ପାର୍ବତ୍ୟାଞ୍ଚଳରେ ବରଫପାତ ହୋଇଛି। ଫଳରେ ଶ୍ରୀନଗର ଲେହ ରାଜମାର୍ଗ ବନ୍ଦ ହୋଇଯାଇଛି। ଅଧିକାଂଶ ସ୍ଥାନରେ ରାତିର ତାପମାତ୍ରା ହ୍ରାସ ହୋଇଛି। ଏ ସମ୍ପର୍କରେ ସୂଚନା ଦେଇ ପାଣିପାଗ ଅଧିକାରୀମାନେ କହିଛନ୍ତି ଯେ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଯୋଗୁଁ କାଶ୍ମୀରର ପାହାଡ଼ିଆ ଅଞ୍ଚଳମାନଙ୍କରେ ହିମପାତ ହେଉଛି। ଆସିଲା ପରବର୍ତ୍ତୀ ଖବର। ବିଷାକ୍ତ ଖମ୍ବଆଳୁ ଖାଇ ଚାରି ମହିଳା ଗୁରୁତର। ଜଙ୍ଗଲୀ ଖମ୍ବାଳୁ ଖାଇ ତିନି ପରିବାରର ଚାରି ମହିଳା ଗୁରୁତର। ସମସ୍ତ ଗୁରୁତରଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଘଟଣା ଘଟିଛି ଆନନ୍ଦପୁର ଉପଖଣ୍ଡ ଘସିପୁରା ଥାନା ଅର୍ଜୁନ ବଣିଆ ଗାଁରେ। ଆସିଲା ପରବର୍ତ୍ତୀ ଖବର। ଚନ୍ଦ୍ରବାବୁ ନାଇଡୁ ସରକାରଙ୍କ ବଡ଼ ନିଷ୍ପତ୍ତି। ଆନ୍ଧ୍ରପ୍ରଦେଶରେ ଭଙ୍ଗା ହେଲା ୱାକଫ ବୋର୍ଡ। ସାରା ଦେଶରେ ୱାକଫ ବିଲ୍କୁ ନେଇ ତର୍କ ଜାରି ରହିଥିବା ବେଳେ ଆନ୍ଧ୍ରପ୍ରଦେଶ ସରକାର ରବିବାର ବଡ଼ ନିଷ୍ପତ୍ତି ନେଇଛନ୍ତି। ୱାକଫ ବୋର୍ଡକୁ ନେଇ ଚନ୍ଦ୍ରବାବୁ ନାଇଡୁଙ୍କ ନେତୃତ୍ୱାଧୀନ ସରକାର ଏକ ଆଦେଶ ଜାରି କରିଛନ୍ତି, ଯେଉଁଥିରେ ଷ୍ଟେଟ୍ ୱାକଫ ବୋର୍ଡକୁ ଭଙ୍ଗ କରାଯାଇଥିବା ଘୋଷଣା ହୋଇଛି। ଗତ ୱାଇଏସ୍ଆର୍ କଂଗ୍ରେସ ପାର୍ଟି ସରକାର କାଳରେ ୱାକଫ ବୋର୍ଡ ଗଠନ ହୋଇଥିଲା। ଏଣୁ ଚନ୍ଦ୍ରବାବୁ ନାଇଡୁ ଗତ ସରକାରର ଜିଓ 47କୁ ରଦ୍ଦ କରି ଜିଓ 75 ଜାରି କରିଛନ୍ତି। ଆସିଲା ପରବର୍ତ୍ତୀ ଖବର। ନୌସେନା ଦିବସ ପାଇଁ ମୁତୟନ 85 ପ୍ଲାଟୁନ୍ ପୁଲିସ ଫୋର୍ସ। ନୌସେନା ଦିବସକୁ ସଫଳ କରିବା ପାଇଁ ପୁରୀ ପୋଲିସ ସମ୍ପୂର୍ଣ୍ଣ ପ୍ରସ୍ତୁତ। ସୁରକ୍ଷା ଦାୟିତ୍ୱରେ ମୁତୟନ ହେବେ 85 platoon police force. 45 platoon CAPF officer ଏବଂ ଫୋର୍ସ ସହ 14 ଜଣ ଏସ୍ପି ରାଙ୍କର ଅଫିସର ମୁତୟନ ହେବେ। ରାଷ୍ଟ୍ରପତିଙ୍କ ଗସ୍ତକୁ ଦୃଷ୍ଟିରେ ରଖି କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଉଛି। ଟ୍ରାଫିକ୍, ପାର୍କିଂ ବ୍ୟବସ୍ଥା ଉପରେ ବିଶେଷ ଦୃଷ୍ଟି ଦେଇଛି ପୋଲିସ ପ୍ରଶାସନ। 4 ତାରିଖରେ ରାଷ୍ଟ୍ରପତିଙ୍କ ବିଭିନ୍ନ କାର୍ଯ୍ୟକ୍ରମ ଥିବାରୁ ସମସ୍ତଙ୍କ ସହଯୋଗ ଲୋଡ଼ିଲା ପୋଲିସ ପ୍ରଶାସନ। ଆସିଲା ପରବର୍ତ୍ତୀ ଖବର। ଖରିଫ ଧାନ ସଂଗ୍ରହ ପାଇଁ ମଣ୍ଡି ଆରମ୍ଭ ହୋଇସାରିଛି। ମାନକୁ ନେଇ ସୃଷ୍ଟି ହୋଇଛି ବିଷମ ସ୍ଥିତି। ନୂତନ ବ୍ୟବସ୍ଥାରେ ନୂଆପଡ଼ା, କଳାହାଣ୍ଡି, ବଲାଙ୍ଗୀର, ସୁବର୍ଣ୍ଣପୁର ଭଳି ଚାରି ଜିଲ୍ଲାରେ ଧାନ କିଣା ନେଇ ନାନାଦି ଦ୍ୱନ୍ଦ୍ୱ ଦେଖାଦେଇଛି। ମୁଖ୍ୟତଃ ଧାନର ମାନକୁ ନେଇ ବିଷମ ସ୍ଥିତି ସୃଷ୍ଟି ହୋଇଛି। ଅନ୍ୟପଟେ ଗୁରୁବାର ରାତିରୁ ଲଘୁଚାପ ଜନିତ ବର୍ଷା ଯୋଗୁଁ କଟା ହୋଇଥିବା ଧାନ ଓ କ୍ଷେତରେ ଥିବା ଧାନ ପାଣି ମାଡ଼ ଖାଇଛି। ଏହାଦ୍ୱାରା ଧାନର ରଙ୍ଗ ଫିକା ହେବା ସହିତ ଆର୍ଦ୍ରତା ନଷ୍ଟ ହେବ ବୋଲି ଚାଷୀ ଚିନ୍ତା ବ୍ୟକ୍ତ କରିଛନ୍ତି। ସେପରି ମଣ୍ଡି ଖୋଲି ସାରିଥିବା ସତ୍ତ୍ୱେ ବିଭିନ୍ନ କାରଣରୁ ନୂଆପଡ଼ା, କଳାହାଣ୍ଡି, ବଲାଙ୍ଗୀର, ସୁବର୍ଣ୍ଣପୁର ଜିଲ୍ଲାର ମିଲର୍ସମାନେ ଧାନ ନେବା ପ୍ରକ୍ରିୟାରୁ ଦୂରେଇ ରହିବା ସହିତ ଚୁକ୍ତି ମଧ୍ୟ କରିନାହାନ୍ତି।
ଆସିଲା ପରବର୍ତ୍ତୀ ଖବର। ହାତୀ ଆକ୍ରମଣରେ ତିନି ବନ କର୍ମଚାରୀ ଗୁରୁତର। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ରେଞ୍ଜ ଢୋଲମଣ୍ଡଳ ସେକ୍ସନ ବାନ୍ଧନପାଲି ଗାଁ ରାଜୁ ଜଙ୍ଗଲରେ ହାତୀ ଆକ୍ରମଣରେ ତିନି ଜଣ ବନ କର୍ମଚାରୀ ଗୁରୁତର ଆହତ ହୋଇଛନ୍ତି। ସେମାନେ ହେଲେ ପ୍ରଶାନ୍ତ ନାୟକ, ରୂପେଶ ଛତ୍ରିଆ ଓ ତାରେଶ୍ୱର ରଣା। ଏହି ତିନି ବନ କର୍ମଚାରୀଙ୍କୁ ଉଦ୍ଧାର କରି ପ୍ରଥମେ ତୁରେକେଲା ଡାକ୍ତରଖାନା ନିଆଯାଇଥିଲା। କିନ୍ତୁ ଅବସ୍ଥା ଗୁରୁତର ଥିବାରୁ ସେମାନଙ୍କୁ ବଲାଙ୍ଗୀର ସ୍ଥିତ ଭୀମଭୋଇ ମେଡିକାଲ କଲେଜ ଓ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ହାତୀ ଘଉଡ଼ାଉଥିବା ବେଳେ ସେମାନଙ୍କର ଏହି ଅବସ୍ଥା ହୋଇଥିଲା। ତେବେ ଏନେଇ ବନ ବିଭାଗ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ।